ନିର୍ମାଣାଧୀନ ବେସରକାରୀ କୋଠାରୁ 564 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଜବତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କେଶରୀଗୁଡ଼ା ସ୍ଥିତ ଏକ ନିର୍ମାଣାଧୀନ ବେସରକାରୀ କୋଠାରୁ ଏତେ ପରିମାଣର ଚାଉଳ ଗଚ୍ଛିତ ଥିବା ଖବର ମିଳିଥିଲା। ନବରଙ୍ଗପୁର ତହସିଲଦାର ଓ ନବରଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଦୁଇଟି ବଖରାରୁ 564 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଥିବା ଦେଖିବାକୁ ପାଇଥିଲେ। ପରେ ପ୍ରଶାସନ ପକ୍ଷରୁ ଏହି କୋଠାକୁ ସିଜ୍ କରାଯିବା ସହିତ ନବରଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଜବତ ଚାଉଳ ଜିମା ଦେଇଥିଲେ। ସେପଟେ ଛୁଟି ଦିନ ଥିବାରୁ ବିଭିନ୍ନ ସ୍କୁଲକୁ ପଠାଯିବାକୁ ଥିବା ଚାଉଳ ସେଠାରେ ରଖାଯାଇଥିବା ଚାଉଳ ଲିଜ୍ ପାଇଥିବା ବ୍ୟକ୍ତିଙ୍କ ପାର୍ଟନର କହିଛନ୍ତି। ତେବେ ଏହି ଚାଉଳ କେଉଁଠୁ ଆସିଲା, କୁଆଡ଼େ ଯିବ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ବିଓ ମ୍ୟାଡ଼ାମ୍ ମୋତେ ଆକ୍ଚୁଆଲି ଫୋନ୍ କରି କହିଲେ ଯେ ଏମିତି ଗୋଟେ ଘଟଣା ହେଇଛି କେଶରୀଗୁଡ଼ାରେ, ଆପଣ ଯାଆନ୍ତୁ। ମୁଁ ଆସିଲି, ସେତିକି ହିଁ ମୁଁ ଜାଣିଛି, ଆଉ କିଛି ନାହିଁ।
କ'ଣ ଦେଖିଲେ ଆସିକି?
ଆସିକି ଦେଖିଲି ସମସ୍ତଙ୍କ ଉପସ୍ଥିତିର କବାଟ ଖୋଲା ହେଲା, ଭିତରେ ଚାଉଳ ଦେଖିଲି। ଆଉ 564 ବସ୍ତା।
କେତେ ବସ୍ତା ଚାଉଳ ଅଛି? ଆଚ୍ଛା, ଏଠି ରଖିବାର କୌଣସି
ଏଇଟା ଚାଉଳ ଆପଣଙ୍କର କି ଚାଉଳ କି?
ଆପଣଙ୍କର କି?
ଆମର ଇଏ ଲାଗିଛି, ସେଟା ଜାଣିଲି ଯେ ମୁଁ MDM ଚାଉଳ ବୋଲିକି। ଆମ ସ୍କୁଲରେ ନାହିଁ, ଆମ ବ୍ଲକର କି କେଉଁ ବ୍ଲକର, କିନ୍ତୁ ମିଡ୍ ଡେ ମିଲ୍ ଚାଉଳ।
ଗୋଟେ ଭଡ଼ା ଘରେ ଯିଏ ଯେଉଁଟା ରହୁଥିଲେ, ସେ ମୁରଲୀ ରାଜୁଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ରଖାହେଉଥିଲା ଆଉ ଦୁଇଟା ରୁମ୍ରେ ରଖାହେଉଥିଲା। ଆଉ ଦୁଇଟା ରୁମ୍କୁ ଆମେ ପୋଲିସ ପ୍ରେଜେଣ୍ଟରେ ଏଇଟା ଖୋଲାଗଲା ଆଉ ତଦନ୍ତ କରାଗଲା। ଦୁଇଟା ରୁମ୍ ଭିତରେ 564 ରାଇସ୍ ବ୍ୟାଗ୍ ମିଳିଲା ଆଉ ଏଇଟା ସିଜ୍ କରିକି ABO ମ୍ୟାଡ଼ାମକୁ ହସ୍ତାନ୍ତର କରାଯାଇଛି। ଆଉ ଏହାର ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଯାହା କରିବେ ଆପଣ ଜାଣିବେ।
ବେସରକାରୀ ଘରେ
ଆମର କାଲି ଶନିବାର ଥିଲା, ଆମେ FCIରୁ 240 ପ୍ୟାକେଟ୍, 200 ଗୋଟେ ଗାଡ଼ିରେ 250 ପ୍ୟାକେଟ୍, ଆଉ ଗୋଟେ ଗାଡ଼ିରେ 200 ପ୍ୟାକେଟ୍ ଚାଉଳ ଲୋଡ଼୍ କଲୁ। ଯେହେତୁ ଆଜି ରବିବାର ଅଛି, ଆମେ ଏଠି ରଖିକି ନେବା ଆଣିବା କରୁଛୁ।
ଏଇଟା କାହା ଘର ଏଇଟା?
ଏଇଟା ମୁରଲି ରାଜୁଙ୍କ ଘର। ଆଜି ରବିବାର ଥିବା ହେତୁ କାଲି ସୋମବାର ଆମେ ଏଟାକୁ ଲିଫ୍ଟିଂ କରିବୁ। ଯେହେତୁ ଆମକୁ 25 ତାରିଖ ଡେଡ଼୍ ଲାଇନ୍ ଅଛି ସରକାରର, ଆମେ ଆଣିକି 25 ତାରିଖ ସୁଦ୍ଧା ସବୁ ଚାଉଳ ଉଠାଇ ନ ପାରିବାରୁ ଏଠି ରଖୁଛୁ ଆଉ ପରଦିନ ଲିଫ୍ଟିଂ କରୁଛୁ।